Hello guys, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ହାପି ସଣ୍ଡେ। ତ ଆଜି ନନଭେଜ୍ ଖାଇବେ କି ନାହିଁ କହିଲେ ଆଗ? କେହି କେହି ତ ଯେଉଁମାନେ ସାଇବାବାଙ୍କ ଭକ୍ତ ଥାଆନ୍ତି, ସେମାନେ ସଣ୍ଡେରେ ଆଇଁଷ ଖାଆନ୍ତିନି। ସୋ ଯେଉଁମାନେ ନାହାନ୍ତି, ସେମାନେ ନିଶ୍ଚୟ ଆଜି ଆଇଁଷ ଖାଇବେ। ତ କାହା ଘରେ ମଟନ୍, କାହା ଘରେ ଚିକେନ୍, କାହା ଘରେ ପ୍ରନ୍, କାହା ଘରେ ଫିସ୍, ସବୁ ବହୁତ ସାରା ଜିନିଷ ହେବ। ଆଉ ଯେଉଁମାନେ ଭେଜ୍ ଖାଉଥିବେ, ସେମାନେ କାହା ଘରେ ଛତୁ, କାହା ଘରେ ଭେଜିଟେବୁଲ୍ସ, ସବୁ ଏମିତି ହେବ। ତ ସମସ୍ତେ ଭରପୁର ଏନ୍ଜୟ କରନ୍ତୁ ଖାଇବାକୁ, କାରଣ କରୋନା ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା ସବୁ ଜିନିଷ ମିଳିବାଟା। ତ ଏବେ ଆକ୍ଚୁଆଲି ସବୁ ଜିନିଷ ବହୁତ ଭଲସେ ମିଳିଯାଉଛି। ତ ସେଇ ଜିନିଷକୁ ଗବାଗବ ଖାଇକି ପୁରା ମୋ ପରିକା ମୋଟା ହେଇଯାଆନ୍ତୁ। ତ ଚାଲ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପଳେଇଯିବ, ଆପଣଙ୍କୁ ଖୋଜିକି କଷ୍ଟ କରିବାକୁ ପଡ଼ିବନି। ତ ଭିଡ଼ିଓଟି ପ୍ଲିଜ୍ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ବି ଭୁଲନ୍ତୁନି। ତ ଚାଲ, ଆଜିର ଦିନଟି ଷ୍ଟାର୍ଟ ହେଇଗଲାଣି। ଷ୍ଟାର୍ଟ ହେଇଗଲାଣି କ'ଣ, କେତେ ଭୋରୁ ହେଇଗଲାଣି। ଆଜି ମୁଁ ଟିକେ ସୁନା ଝିଅ ହେଇଯାଇଛି, ତ ବହୁତ ଜଲ୍ଦି ଉଠିଗଲି, 5:30 ପାଖାପାଖି ଉଠିଗଲି। କାରଣ ଆଜି ଭାଇନା ଘରକୁ ଆସିନାହାନ୍ତି, ସେ ଅନୁଗୁଳ ଘରେ ହିଁ ରହିଗଲେ। କାଲି ଆକ୍ଚୁଆଲି ସାଟର୍ଡେ ଥିଲା ନା, ତ ସେ ସବୁ ଶନିବାର ଶନି ମନ୍ଦିର ଯାଆନ୍ତି। ତ କାଲି ଆକ୍ଚୁଆଲି ଯେଉଁ ପୂଜାରୀ, ମାନେ ଯେଉଁଠି ଦୋକାନରୁ ପୂଜା ସାମାନ କିଣିକି ନିଅନ୍ତି ଠାକୁରଙ୍କ ପାଇଁକା, ତ ସେଇଠି ସେ ପୂଜାରୀ ନଥିଲେ। ତ ତାଙ୍କ ଛୋଟ ପିଲାଟେ ଥିଲା, ତ ସେ ନଡ଼ିଆ, ଭାଇନା ପୂଜା କରିକି ଆସି ସାରିଲା ପରେ ନଡ଼ିଆ ଖାଇବେ ନା, ତ ସେ ନଡ଼ିଆ ଖାଇଲା ମାନେ କୋରିଲା ବେଳକୁ, କୋରିକି ବାହାର କଲା ବେଳକୁ ତାଙ୍କ ହାତରେ ପୁରା ବହୁତ ଜୋରରେ ପଶିଗଲା। ତ ପୁରା 2ଟା ଷ୍ଟିଚ୍ ପଡ଼ିଲା କାଲି। ସେମିତିରେ ବହୁତ ଡରନ୍ତି, ସୁଇ ହେଲା, ଇଞ୍ଜେକ୍ସନ୍ ହେଲା, ବହୁତ ଡରନ୍ତି ଏତେ ବଡ଼ ଲୋକ ହେଲେ ବି। କିନ୍ତୁ କାଲି ଯାଇକି ଷ୍ଟିଚ୍ ନେଇଗଲେ, ଭଲ ଲାଗିଲାନି ଶୁଣିକି। କହୁନାହାନ୍ତି ବି ଫୋନ୍ କରିକି, ଯାଇକି ଲଞ୍ଚ ଟାଇମ୍ରେ ଫୋନ୍ କଲା ପରେ କହୁଛନ୍ତି ଯେ ଏମିତି ଷ୍ଟିଚ୍ ପଡ଼ିଲା 2ଟା ହାତରେ ଆଉ ବାଁ ହାତର ଏଇ ପାପୁଲିରେ ପୁରା ହେଇଯାଇଛି ତାଙ୍କର। ସମସ୍ତେ କହିଲେ କି ନାଇଁ, କିଛି ବଡ଼ ଆକାର ଜିନିଷ କି ଛୋଟ ଆକାରରେ ପଳେଇଲା, ଭଲ ହେଲା। କାଲି ପ୍ଲାଣ୍ଟ ବିଲକୁଲ ଯାଇନାହାନ୍ତି। ସବୁ ଯେଉଁମାନେ ସବୁ ଥିଲେ କଲିଜ୍ ମାନେ, ସବୁ ମନା କଲେ କି ନାଇଁ, ପ୍ଲାଣ୍ଟ ଆସନି। ତ ଗଲେନି, ଅନୁଗୁଳ ଘରେ ହିଁ ଥିଲେ। କାଲି ବି ଇଭିନିଂରେ ଆଉ ଆସିଲେନି। କହିଲେ କି ନାଇଁ, ମୁଁ ଆଜି ଦିନଟା ରହିଯାଉଛି, କାମ ଟିକେ ଅଛି, ଲୋକ ଆସିବାର ଅଛି, ଟିକେ ମିଟିଂସ୍ ଅଛି, ତ ମୁଁ କାଲି ଦେଖିବା ହେବ ବୋଲେ ଯିବି। ତ ଭାଇନା ଆସିନାହାନ୍ତି ନା, ତ ସେଥିପାଇଁ ମା ହେରିକା ସବୁ ଆର ରୁମ୍ରେ ଏସି ଲଗେଇକି ଗୋଟେ ରୁମ୍ରେ ଶୋଇପଡ଼ିଲୁ। ଶୋଇପଡ଼ିଲୁ, ମୋତେ ଟିକେ ନିଦ ହେଲାନି, କାରଣ ମୁଁ ଶୁଣିଦେଇଛି ନା ହାତଟା ମାନେ କଟିଯାଇଛି, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତାପରେ ନାଇଟ୍ରେ ଫୋନ୍ କରିଥିଲି କ'ଣ ଖାଇଲ ବୋଲି, ନା ନାଇଁ, ବିସ୍କିଟ୍ ଖାଇଛି, ଆଉ କିଛି ଖାଉନି। ମାନେ ବେଶୀ ଖାଇଦେଲେ ପୁଣି ସକାଳୁ ସକାଳୁ ଟଏଲେଟ୍ ଯିବାକୁ ପଡ଼ିବ ନା, ତ ଅସୁବିଧା ହେଇଯିବ, ହାତ ଓଦା ହେଇଯିବ। ତ ସେଥିଲାଗି ବୋଧେ ଖାଉନଥିଲେ। ମୁଁ କହିଲି କିଛି ନାହିଁ, ଖାଅ, ଆଉ ବ୍ୟାଣ୍ଡେଡ଼ ତ ଖୋଲିକି ଆଉ ଥରେ ପୁଣି ତ ବ୍ୟାଣ୍ଡେଡ଼ ଲଗେଇବ ନା। ତ ଇଏ ତ କହିଲେ କି ଦେଖିବା କ'ଣ ଖାଇବେ, ଆଉ କହିନାହାନ୍ତି ଯେ ଖାଇଛନ୍ତି କି ନାହିଁ। ତ ଏମିତି ରହିଲା କଥା। ଆଉ ଆଜି ଜଲ୍ଦି ମୁଁ ଉଠି ପଡ଼ିଲି। ଆଉ ତାପରେ କାଲି ପୁରା ଝଡ଼ ତୋଫାନ ବହୁତ ଜୋରେ ଆସିଥିଲା, ପୁରା ପବନ। ବର୍ଷା ତ କିଛି ବି ହେଇନଥିଲା, ହେଇନି, କିଛି ବର୍ଷା ହେଇନି। ଖାଲି ପବନ ଏତେ ଜୋରେ ମାରିଲା ଯେ ମୋ ଝିଅର ବଲ୍ଟା ଉଡ଼େଇ ନେଇଥିଲା। ଝିଅର ବଲ୍ଟା ଉଡ଼େଇ ନେଇଥିଲା, ଯାଇକି ଗୋଟେ ଆଉ ଜଣଙ୍କ ଘରେ ମିଳିଲା ବଲ୍ଟା, ମାନେ ଉଡ଼ି ଯାଇଥିଲା ଯେ। ଏମିତି ଝଡ଼ ତୋଫାନ ଆସିଥିଲା ଏତେ ଜୋରରେ, ତ ଘର ପୁରା ଡଷ୍ଟ ହେଇଯାଇଥିଲା। ତ ଆମର ଫ୍ରଣ୍ଟ ଡୋର୍ ତ ବହୁତ ବହୁତ ହି ବଡ଼, ତ ଖୋଲିଦେଲା ମାନେ ପୁରା ଗୋଟେ ରୁମ୍ ସାଇଜ୍ର, ତ ଘର ପୁରା ଡଷ୍ଟ ହେଇଯାଇଥିଲା। ଏବେ ପୋଛିଥିଲି, ସାବିତ୍ରୀ ପରେ ବି ପୋଛିଥିଲି, ପୁଣି ଆଉ ଥରେ ପୋଛିଲି। ସବୁଦିନ ମୋତେ ଟିକେ ଆକ୍ଚୁଆଲି ଘର ପୋଛିବାକୁ ଇଚ୍ଛା, ମୋତେ ଭଲ ଲାଗେ ଟିକେ ସବୁଦିନ ଟିକେ ପାଦ ସଫା ରହିଲେ ଆଉ ଘର ପୋଛା ହେଲେ, କାରଣ ମ୍ୟାଟ୍ ତ ଅଧିକାଂଶ ବେଶୀ ତ ଡଷ୍ଟ ହେଇଯାଏ ପକ୍କା ଅପେକ୍ଷା। ତ ପୋଛିବା ପାଇଁ ଭଲ ଲାଗେ। ବଟ୍ ଏତେ ବଡ଼ ମାନେ ଏରିଆ ନା, ପୋଛିଲା ବେଳକୁ ମୋତେ ପୁରା ଝାଡ଼ୁ କଲା ବେଳକୁ ତ ହାଫ୍ ଆନ୍ ଆୱାର ଲାଗୁଛି ଯେ, ତାକୁ ପୋଛିଲା ବେଳକୁ ଆହୁରି ହାଫ୍ ଆନ୍ ଆୱାର ଲାଗୁଛି। ତ ଘଣ୍ଟେ ଟାଇମ୍ ତ ଝିଅକୁ ସେଇ ଟାଇମ୍ରେ ସକାଳୁ ଖୁଆଇବାଟା ପୁରା 8ଟା ବାଜିଯାଉଛି, ତ ଲେଟ୍ ହେଇଯାଉଛି। ଆଜି ବି ଯଦି 8ଟା ବାଜିଗଲା, ମାନେ ଇଭିନ୍ ମୁଁ ଉଠିଲି 5:30ରେ, ଝାଡ଼ୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ପୁରା ସଜେଇକି ସବୁ ଝାଡ଼ୁ କଲି। ଝାଡ଼ୁ କରିକି ଘର ପୋଛିଲା ବେଳକୁ ଏବେ ସରିଲା। ଦେଖନ୍ତୁ, ଏବେ ହିଁ ଆସିଛି ମୁଁ। ତ ଏପର୍ଯ୍ୟନ୍ତ 8:30 ହେଇସାରିଲାଣି। ଝିଅକୁ ବ୍ରସ୍ କରିକି ଖାଲି ଦେଇଦେଲି ୱାଟରମେଲନ୍, ସାର ଘରେ ବସିକି ଖାଉଛି। ତ ମୁଁ ପଳେଇ ଆସିଲି କି ଭିଡ଼ିଓ ଷ୍ଟାର୍ଟ କରିବା ଲାଗି। ତ ଏମିତି ତ ଯଦି ବି ଜଣେ ଚାହିଁବ କି ନାଇଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବି କି ମନ ଇଚ୍ଛା ଅନୁସାରେ ତାକୁ ଘରକୁ ଏମିତି ସଜେଇକି ରଖିବାକୁ ଚାହିଁବ, ତ ତାକୁ ପୁରା ଟାଇମ୍ ଦେବାକୁ ପଡ଼ିବ। ଯେତେବେଳେ ଝିଅ ହେଇନଥିଲା, ସେତେବେଳେ ମୋତେ କିଛି ପ୍ରୋବ୍ଲେମ୍ ହେଉନଥିଲା। ମୁଁ ପୁରା ଘର ପୁରା ଏମିତି ଥିଲା, ସମସ୍ତେ ଆସିଲେ ଘରେ ପୁରା ଆମର ବହୁତ ମାନେ ପ୍ରଶଂସା କରନ୍ତି ଯେ ବହୁତ ବଢ଼ିଆ, ଇଏ ସିଏ, ଆଉ ବହୁତ ଭଲ ଲାଗୁଛି ତୁମ ଘରର ଆଟମୋସ୍ଫିୟର, କାରଣ ଏମିତି ସଜେଇକି ଜିନିଷଟା ରଖା ହେଇଥାଏ ଯେମିତିକି ଜଣେ ଆସିଲେ ଯିବାକୁ ଇଚ୍ଛା ହେବନି। ତ ଏଇଭଳିଆ ଥିଲା। କିନ୍ତୁ ଝିଅ ହେଇସାରିଲା ପରେ ଏତେଟା ଟାଇମ୍ ମୁଁ ଘରକୁ ଦେଇପାରୁନି, ଯେହେତୁ ଜଣେ ମଣିଷ ଅଛି ଆଉ ମା ଏସବୁ ଜିନିଷ ସିନା ଝାଡ଼ୁ କରିପାରିବେ, ଘର ପୋଛିଲା ହେଲା, ତାକୁ କାହାକୁ ସଜେଇଲା, ସେଗୁଡ଼ା ଜିନିଷ କରିପାରିବେ। ସେ ବାହାର କାମ କରନ୍ତି ଅଧିକାଂଶ।
ତ ବେଶୀ ମାନେ ଘର ମୋର ଟିକେ କ୍ଲମଜି ହେଇଗଲାଣି ପୁରା, ମୋତେ ଭଲ ବି ଲାଗୁନି। ମୁଁ ବହୁତ ଥର ବି ଆଗରୁ କହିଛି, ଯେତେ ଚେଷ୍ଟା କଲେ ବି, କାରଣ ମୁଁ ଚେଷ୍ଟା କରି କରିକା 2-3 ଦିନ କରିପାରିବି, ତାପରେ ମୋ ଛୁଆର ଦେହ ଖରାପ ହେଇଯାଉଛି। କାରଣ ତାକୁ ଟିକେ ଟାଇମ୍ ଟେବୁଲ୍ ହିସାବରେ ନ ଖୁଆଇଲେ, ଛୋଟ ଛୁଆ ନା, ତା ଦେହ ଖରାପ ହେଇଯାଉଛି, ପେଟ ଗରମ ଖାସ୍ କରିକି ହେଇଯାଉଛି ସକାଳୁ, ସେ ବି ଜଲ୍ଦି ଉଠି ଯାଉଛି। ତ ସେଇଟା ହେଲା କଥା। ତ ଭାବି ଘର ପୋଛିବା, ଘର ଝାଡ଼ୁ କରିବା, ସେଗୁଡ଼ା ଆଉ କ'ଣ ଭିଡ଼ିଓ କରିକି ଦେଖେଇବି? ନୀତିଦିନିଆ ଗୃହିଣୀମାନଙ୍କର କାମ, ତ ସେଇଟା କ'ଣ ଭିଡ଼ିଓ କରିକି ଦେଖେଇବି? ସେଥିପାଇଁ ଭିଡ଼ିଓ କଲିନି। ତ ହେଇଗଲାଣି। ତାପରେ ଏବେ ଟିକେ ଆସିଛି ଯେ ସ୍ୱେଟ୍ ଟିକେ ମାନେ ମରିଗଲେ, କାରଣ ଝାଳ ଗୁଡ଼ା ବହୁତ ଦେହରେ ଅଛି, ଟିକେ ସ୍ୱେଟ୍ ଶୁଖିଯାଉ, ଦେନ୍ ତାପରେ ଟିକେ ଗାଧୋଇବି, ଗାଧୋଇକି ପୂଜା ଫୂଜା କରିବି। ଯେହେତୁ ୱାଟରମେଲନ୍ ଖାଇଦେଲାଣି, ମୁଁ ପୂଜା କରିସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଯାହା ହେଲେ ସୁଜି ଫୁଜି ବନେଇକି ଖୁଏଇବି। ପୂଜା କରିବା ପାଇଁ ବି ଆମର ଅଧା ଘଣ୍ଟା। ତ ଏମିତିଆ ହେଲା କଥା। ଆଉ ଜଣେକୁ ବହୁତ ବାଧି ଯାଉଛି, ଜଣେକୁ ମିନ୍ସ ମାନେ ଛୋଟ ଛୁଆ ଅଛି ନା, ସେଥିପାଇଁ। ନହେଲେ ଛୋଟ ଛୁଆ ନଥିଲେ ମୁଁ ତ ଆଗରୁ ବି ସେମିତି ଏଇସବୁ ଜିନିଷ କରୁଥିଲି, ଆଉ ମୋତେ ଏଗୁଡ଼ା କିଛି ଫରକ ପଡ଼େନି। ଆଉ ସକାଳୁ ଖାସ୍ କରିକି ଯେତେ ତରତରରେ କାମ କରିବ ଆଉ ତରତରରେ ଇଏ କରିବ, ବଡ଼ି ସେତେ ଫିଟ୍ ରହିବ। ତ ମୋତେ ଭଲ ଲାଗେ, ରିଲାକ୍ସ ଲାଗେ ପୁରା। ଆଉ ତ ରୋଷେଇ ତ ହେଲା ଆଜିକାଲି ସବୁ ଛିଡ଼ା ହେଇକି ରୋଷେଇ, ପରିବା କାଟ ବି ସେ ଟେବୁଲ୍ ଉପରେ, ରୋଷେଇ କର ବି ସେଇ ସ୍ଲାବ୍ ଉପରେ। ତ ସେଇଟା ମାନେ ମ୍ୟାଟର୍ କରୁନି ଯେ ଗୋଟେ କାମରେ ମୋତେ ଲାଗେନି। ଟାଇମ୍ ନିଏ, ବଟ୍ ଗୋଟେ ଏନଗେଜ୍ ରହେ ଗୋଟେ ମଣିଷ, ବଟ୍ ନିଜ ବଡ଼ି ପୁରା ଏତେ ଏକ୍ସରସାଇଜ୍ଟା ସେଠି ହୁଏନି। ତ ହେଲା କଥା। ଆଉ କ'ଣ, ବହୁତ ସାରା ଗପିଲିଣି, 6 ମିନିଟ୍ ପୁରା ହେଇଗଲାଣି, ପୁଣି ବାକି ଭିଡ଼ିଓ ଅଛି। ଏତେ ବଡ଼ ବଡ଼ ଭିଡ଼ିଓ ବି ଅପଲୋଡ଼ ହେବାକୁ ବହୁତ ଡେରି ଲାଗୁଛି। ତ ଚାଲ, ଆଉ କ'ଣ ହେଉଛି ଦିନ ଭର ତକ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ କରିକି। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲ, ଆଉ ସମସ୍ତେ ଢେର କ'ଣ କ'ଣ ନନଭେଜ୍ ଆଜି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ଆମର ତ ଭାଇନା ନାହାନ୍ତି, ଆସିବେ କି ନାହିଁ ଠିକ୍ ନାହିଁ। ଆଉ ଆମ କ'ଣ ନନଭେଜ୍ ହେବ, କିଛିଟା ଚିଙ୍ଗୁଡ଼ି ଶୁଖୁଆ ଅଛି, ଯଦି ହେବ ଚିଙ୍ଗୁଡ଼ି ଶୁଖୁଆ କରିପାରୁ, କହିପାରୁନି, କିନ୍ତୁ ଯଦି କରିପାରୁ, କରିଲେ ନିଶ୍ଚୟ କହିବି। ତ ଚାଲ, ଆଉ ଡେଟ୍ ତ ଭଲସେ ଷ୍ଟାର୍ଟ ହେଇଗଲାଣି, କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଗାଧେଇକି ଦେନ୍ ଝିଅକୁ ଖୁଏଇକି ତାପରେ ଆପଣମାନଙ୍କ ସହିତ ଦେଖାଦେଉଛି। ସୋ ହେଇଗଲା ସବୁ ଲଗା ପିନ୍ଧା। ସକାଳେ ତ ମୁଣ୍ଡ କୁଣ୍ଡେଇ ଦେଇଥିଲି, ତ ଏବେ ଖରା ଦିନରେ ଆଉ କିଛି ପ୍ରୋଗ୍ରାମ୍ ନାହିଁ ମୁଣ୍ଡ କୁଣ୍ଡେଇବାର। ଖରା ଦିନରେ ତ ଗୋଟିଏ ଷ୍ଟାଇଲ୍ ହେଲା ଚୁଟିକୁ ଟେକିବା, ଟେକିକି ରଖିବା, ନହେଲେ କ୍ଲଚର୍ ଲଗେଇକି ଉପରକୁ ଟେକିବା, ବାସ୍ ଏତିକି, ଆଉ କିଛି ନାହିଁ। ତ ଲଗା ପିନ୍ଧା ସବୁ ସରିଗଲା। ଚାଲ, ଏବେ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବି, କାରଣ ପେଟରେ ପୁରା ଚୁହା ଦୌଡ଼ିଲେଣି। ତ ଠାକୁର ପୂଜା କରିସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ହଁ, ଏତେ ଗରମ, ଏତେ ଝାଳ, ବହୁତ ଝାଳ ବାହାରୁଛି। ତ ବିନ୍ଦି ଫିନ୍ଦି ସିନ୍ଦୁର ଫିନ୍ଦୁର କାଳେ ଧୋଇ ନେଉଛି ପୁରା। ଝିଟିପିଟି ତା ମାମା ପାଖକୁ ପଳେଇଲା ଭାତ ଖାଇବା ଲାଗି। ତ ଟାଇମ୍ ଆସିକି ହେଇଗଲାଣି 1। ରୋଷେଇ ସରିଲା ବର୍ତ୍ତମାନ ଧିମେଇ ଧିମେଇ କରି କରିକି। ତ ଝିଅକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କ'ଣ କ'ଣ ଖାଉଛି କହିବି।
ଏଇଟା
ଏଇଟା ଆଉ ଏଇଟା ହେଲା ମାଉସୀର ମୋବାଇଲ, ଅଶାନ୍ତି ମାଉସୀର ମୋବାଇଲ। ତ ସେ ଖାଇଲା ବେଳେ ଦେଖିବ ନା, ମୋବାଇଲ ଦେଖିବ ତ ମାନେ ଅଡ଼ିଓକୁ ମ୍ୟୁଟ୍ କରିବାକୁ ପଡ଼ିବ।
ତ ଚାଲ, ତାକୁ ଟିକେ ଖୁଏଇ ଦିଏ। ଆଉ ଆପଣମାନେ ସବୁ ଖାଇଲେଣି ନା? 1 ବାଜିଲାଣି ତ ଅଲମୋଷ୍ଟ 1, 1:30 ଭିତରେ ସମସ୍ତେ ଖାଇଲେଣି। ହଁ, ମୋବାଇଲ ଲଗେଇ ଦେଉଛି। ତ ଚାଲ। ସରି, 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 ଏକ୍ସଟ୍ରିମଲି ସରି। କହିଥିଲି କି ଖାଇଲା ବେଳେ ଭିଡ଼ିଓ ବନେଇବି କି କହିବି କି କ'ଣ ଖାଉଛି ବୋଲି, କାରଣ ଝିଅକୁ ଖାଇଲା ବେଳେ କହିନଥିଲି ନା, ସେ ଫୋନ୍ ଦେଖୁଥିଲା ବୋଲି। ତ ଆକ୍ଚୁଆଲି ଏତେ ଜୋରେ ଭୋକ କଲା, ବହୁତ ଜୋରେ ଭୋକ କଲା। ଖାଲି ସକାଳେ ବହୁତ ଅଳ୍ପ ଯୋଡ଼େ ଭାତ ଆଉ ଭେଣ୍ଡି ଭଜା ଖାଇଥିଲି, ଭଲ ଲାଗୁନଥିଲା ସକାଳେ ତ ଗରମ ପାଇଁ। ତ କିନ୍ତୁ ଏତେ ଜୋରେ ଭୋକ କଲା, ଜମା ସମ୍ଭାଳି ପାରିଲିନି। ଗୋଟେ ଟାଇମ୍ ହେଇଛି ତ ଯାଇକି ଖାଇଦେଲି। କହିଲି ଖାଇସାରେ ତାପରେ ଭିଡ଼ିଓ ବନେଇବି। ମାନେ ମନରେ ଆସିଲାନି ଯେ ହଁ, ଖାଇଲା ବେଳେ ହଁ ଭିଡ଼ିଓ ବନେଇବି ବୋଲି ନା କ'ଣ, ତ ବନେଇ ପାରିନି, ସେଥିପାଇଁ ସରି। ଆକ୍ଚୁଆଲି ଆଜି କିଛି ଏତେ ବେଶୀ ଆଇଟମ୍ ହେଇନଥିଲା। ଭାତ, ଅଣ୍ଡା ତରକାରୀ ଆଉ ଗୁଆଁର ଭଜା ଆଉ ସକାଳେ ଭେଣ୍ଡି ଭଜା ହେଇଥିଲା, ବାସ୍ ସେତିକି, ଆଉ କିଛି କରିନି। ଆଉ କିଛି ମାନେ ଖାଇବା ଲାଗି ଗରମରେ ଇଚ୍ଛା ହିଁ ହେଉନି, କରିବି କ'ଣ? ତ ବହୁତ ଜୋରେ ଭୋକ ହେଲା ତ ଖାଇ ଦେଇଥିଲି। ଅଣ୍ଡା ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ମା ଆଉ ବାପା ଖାଇ ବସିଛନ୍ତି, ମୁଁ ଖାଇସାରିଲିଣି, ବୋଉ ବି ଖାଇ ବସିଛି, କଳ ଶାନ୍ତି ଖାଇସାରିଲିଣି, ଝିଅ ତ ଦେଖିଲେ ଖାଇସାରିଲାଣି। ଆଉ କ'ଣ, ଏବେ କିଛି କାମ ନାହିଁ, ବାସ୍। ଆଉ ଏଇ ଖରାରେ ବସିପାରିବିନି, ବାହାରେ କିଛି କରିପାରିବିନି। ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ତ ନେଇ ହେବନି, କାରଣ ଝିଅ ଶୋଉନି। ଝିଅ ଯାଇକି ଶୋଇବ 3:30 4 ପାଖାପାଖି। ତ ସେ ପର୍ଯ୍ୟନ୍ତ ଟିକେ ଟିଭି ଦେଖିବୁ। ଟିଭି ଦେଖି ସାରିଲା ପରେ ଟିକେ ସେ ଶୋଇ ସାରିଲାଣି, ଟିକେ ଗଡ଼ିବି, ଆଇଦର ନହେଲେ ଭିଡ଼ିଓ ଏଡ଼ିଟିଂ କରିବି। ତ ଚାଲ, ସମସ୍ତେ ଏମିତି ଖରାଦିନେ ଟିକେ ଯେଉଁମାନେ ଘରେ ରହୁଛ, ସେମାନେ ପ୍ଲିଜ୍ ରେଷ୍ଟ ନିଅ। ବଡ଼ିକୁ ରେଷ୍ଟ ଦେବା ନିହାତି ଜରୁରୀ। ଆଉ ଖରା ବେଳରେ ବାହାରେ ବେଶୀ ବୁଲନି। ଆଉ ଖାସ୍ କରିକି ଯେଉଁମାନେ ବି ତୁମ ଘରୁ ବାହାରକୁ ଯାଉଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କି ତାଙ୍କୁ ଗୋଟେ ପାଣି ବୋଟଲ, ତା ସହିତ ଗୋଟେ ଯଦି ସେ କ୍ୟାରି କରିପାରୁଛନ୍ତି ଗୋଟେ ଛତା, ୟା ନହେଲେ ତ ଯଦି ଛତା ଦେଉନାହାନ୍ତି ଗୋଟେ ଗାମୁଛା ଦେଇଥାନ୍ତୁ, କାରଣ ସେ ଓଦା କରିକି ଯାଇକି ଗଲେ ବି ମୁଣ୍ଡ ଉପରେ ଦେଇପାରିବେ। ତ ବହୁତ ଏଇ ଯେଉଁ ଗରମଟା ହେଉଛି ନା, ପୁରା ସେନ୍ସଲେସ୍ ହେଇଯିବା ଭଳିଆ ଗରମ ନା। ଖରା ବହୁତ ଜୋରରେ ହେଉନି, ବଟ୍ ପୁରା ଏତେ ଗୁଳୁଗୁଳି ଟାଇପ୍ର ହେଉଛି, ଯେମିତି ପୁରା ଗୋଟେ ଲୋକ ମାନେ ସଫୋକେଟେଡ଼ ଟାଇପ୍ ହେଇକି ଅଣନିଶ୍ୱାସୀ ହେଇଯିବ। ତ ନିଶ୍ଚୟ ଗୋଟେ ମନେ କରିକି ଆପଣ ପାଣି ବୋଟଲ କ୍ୟାରି କରିବା ପାଇଁ ତାଙ୍କୁ କୁହନ୍ତୁ, ଆଇଦର ଦିଅନ୍ତୁ ନିଜେ, କାରଣ ବାହାରେ କୁଆଡ଼େ ତରତର ହେଇକି ଗଲାବେଳେ ଜଣ ଜଣଙ୍କର ମନେ ହିଁ ପଡ଼େନି। ତ ଏମିତି କଥା। ମୋ ଭାଇନାଙ୍କୁ ତ ସବୁବେଳେ କିଛି ନିଅ ନ ନିଅ, ମୁଁ ଫୋନ୍ ଆଉ ତାଙ୍କର ପାଣି ବୋଟଲ ସବୁବେଳେ ମନେ ପକାଇ ଦିଏ। ପଇସା କଥା ମନେ ପକାଏନି, କିଛି ବି ମନେ ପକାଏନି, ବଟ୍ ପାଣି ବୋଟଲ ଆଉ ତାଙ୍କ ଫୋନ୍, କାରଣ ତାଙ୍କ ଫୋନ୍ଟା ବହୁତ ନିଡ଼େଡ଼। ସେ ବେଳେବେଳେ ଚାର୍ଜ ବସେଇକି ଏତେ ବ୍ୟସ୍ତ ହେଇଥାନ୍ତି ନା, ଦୁଇଟା ଫୋନ୍ ତ ଗୋଟେ ଗୋଟେ ଭୁଲିଯାଆନ୍ତି। ତ ଫୋନ୍ ଆଉ ପାଣି ବୋଟଲ ନିହାତି ମୁଁ ତାଙ୍କ ହାତରେ ଗୋଟେ ଦିଏ। ଆଉ ଇଭିନ୍ ସେ ଏତେ ପାଣି ବୋଟଲ ହଜେଇ ସାରିଲେଣି, ମାନେ ଅଗଣିତ କହି ମାନେ ଗଣି ହେବନି ଯେତେ ପାଣି ବୋଟଲ ସବୁ ଭଲ ଭଲ ମିଲ୍ଟନର ପାଣି ବୋଟଲ ସବୁ ହଜେଇ ସାରିଲେଣି। ଏଠି ଏଠି ନେଇକି ଥୋଇ ଦିଅନ୍ତି, ତାପରେ ପ୍ଲାଣ୍ଟକୁ ବି ନିଅନ୍ତି, ଆଣନ୍ତିନି। କିନ୍ତୁ ଏଥର ତାଙ୍କ ପାଇଁ ଗୋଟେ କପରର ବହୁତ ବଢ଼ିଆ ବୋଟଲଟେ ନେଇକି ଆସିଛି ଯେ ଯାଇଥିଲି ଅତାବିରା, ତ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଦିନ କିଣିଲା ବେଳେ ଅତାବିରାରୁ ରିଟର୍ଣ୍ଣ କଲାବେଳକୁ ଦେଖିଥିବେ, ସେ ପ୍ୟାକେଟ୍ ସବୁ ଛାଡ଼ିଥିଲି ମୁଁ ଭିଡ଼ିଓ, ତ ଦେଖେଇବି। କପରର ଗୋଟେ ବଢ଼ିଆ ସୁନ୍ଦର ବୋଟଲଟେ ଆଣିଛି, ଆଉ ମୋ ପାଇଁ ମିଲ୍ଟନର ବି ଭଲ ଗୋଟେ ବୋଟଲ ଆଣିଛି। ଘରେ ବି ଆଭେଲେବୁଲ୍ ଥିଲା ବୋଟଲ, ବଟ୍ ମୋତେ ଭଲ ଭଲ ନୂଆ ନୂଆ ବୋଟଲ ଧରିବା ପାଇଁ ବହୁତ ହି ବଢ଼ିଆ ଲାଗେ, ବହୁତ ସୌକିନ ଲାଗେ, ଆଉ ପାଣି ପିଇବା ପାଇଁ ବେଶୀ ଇଚ୍ଛା ହୁଏ ଗୋଟେ ସୌକିନିଆ ବୋଟଲ ଧରିଲେ। ତ ଦେଖେଇବି କେତେବେଳେ। ଆଉ ଭାଇନାଙ୍କୁ ତ ମୁଁ ସବୁବେଳେ ପାଣି ବୋଟଲ ଦିଏ, ଆଉ ପାଣି ବୋଟଲ ଦିଏ ନ ଦିଏ ତାଙ୍କୁ ମନେ ପକେଇ ଦିଏ ଯେ ପାଣି ନେଇଛ କି ନାହିଁ, ଏଇଟା ହେଲା କଥା।
ଆଉ ହେଲମେଟ୍ ତାଙ୍କୁ, ସେ ଗୋଟେ ଏମିତି ଭଲ ଲୋକ, ତାକୁ ହେଲମେଟ୍ ମନେ ପକାଇବାକୁ ବିଲକୁଲ ବି ପଡ଼ିବନି। ସେ ଯଦି ବାଇକ୍ରେ ଯିବେ, ହେଲମେଟ୍ ବାଉଣ୍ଡ, ମାନେ ବିନା ହେଲମେଟ୍ ସେ ଆଉ କୌଣସି ବିନା ଜିନିଷରେ ଯିବେ ପଛେ, କିନ୍ତୁ ସେ ହେଲମେଟ୍ରେ ଜମା, ବିନା ହେଲମେଟ୍ରେ ଜମାରୁ ଯିବେନି, ସେଇଟା ପସନ୍ଦ କରନ୍ତିନି। ଆଉ ରହିଲା କାର୍ ଚଲେଇଲା ବେଳେ ସିଟ୍ ବେଲ୍ଟ ଲଗାଇବା, ସେ ଜମାରୁ ଭୁଲନ୍ତି ନା। ସମସ୍ତଙ୍କୁ ସଜେଷ୍ଟ ବି କରନ୍ତି ଯେ ସମସ୍ତେ ସିଟ୍ ବେଲ୍ଟ ଲଗାଅ, ଆଉ ଯେଉଁଟାକି ସଜେଷ୍ଟ କରିବା କଥା ଆକ୍ଚୁଆଲିରେ। ନିଜର ଫାଷ୍ଟ ନିଜର କେୟାର ତୁମେ ଯଦି ନିଜେ ନ ନେବ, ତାହେଲେ କୌଣସି ଲୋକ ତୁମର କେୟାର ସେତିକି ନେଇପାରିବନି, ଯଦି ନିଜେ ନିଜେ ନିଜ ପ୍ରତି କନସିୟସ୍ ନ ହେବ। ତ ହେଲା କଥା, ଭାଇନାଙ୍କର ଏଇଟା ଗୋଟେ ଭଲ ଗୁଣ ଯେ ସେ ସବୁବେଳେ ହେଲମେଟ୍ କ୍ୟାରି କରନ୍ତି, ପାଣି ବୋଟଲ କ୍ୟାରି କରନ୍ତି, ଆଉ ସିଟ୍ ବେଲ୍ଟ ଅଲୱେଜ୍। କାର୍ ଲଗାଇଲା ବେଳେ ଏଇଠୁ ଏ ଯାଏ ଗଲେ ବି ସେ ସିଟ୍ ବେଲ୍ଟ ଲଗାଇବେ। ତ ଏଇଟା ହେଲା କଥା। ଆଉ ସମସ୍ତେ ପ୍ଲିଜ୍ ନିଜର ପ୍ରିୟଜନମାନଙ୍କୁ ପାଣି ବୋଟଲ ହେଲା, ଛତା ହେଲା କି ଗୋଟେ ଗାମୁଛା ଆଟଲିଷ୍ଟ ଦେଇଥିବେ କି ସେଇଟା ତାଙ୍କର କାମରେ ଲାଗିବ। ବହୁତ ହି ଏଇଟା ଖରା ସିଜନରେ ନିଡ଼େଡ଼ ଜିନିଷ। ତ ଚାଲ, ମୁଁ କ'ଣ ସମସ୍ତଙ୍କୁ କହିବି, ସମସ୍ତେ ଅଲମୋଷ୍ଟ ଅଧିକ ଜାଣିଥାନ୍ତି, ସମସ୍ତେ ଜାଣିଥାନ୍ତି, ବଟ୍ ସେଇ ଟାଇମ୍ରେ ମନେ ପଡ଼େନି କାହାର। ତ ପ୍ଲିଜ୍ ମନେ ରଖିକି କରିବେ। ଆଉ ଚାଲ, ମୁଁ ଯାଉଛି ଟିକେ ଟିଭି ଫିଭି ଦେଖିବି, ଟିକେ ରେଷ୍ଟ ନେବି, ଝିଅ ସାଥିରେ ଟିକେ ଟାଇମ୍ ସ୍ପେଣ୍ଡ କରିବି, ଦେନ୍ ଇଭିନିଂରେ ଆପଣମାନଙ୍କ ସହିତ ଦେଖା ହେବ। ଓଃ, ପୁରା ଶାନ୍ତି ଲାଗୁଛି। ଟାଇମ୍ ଆସିକି 10:30, 11ଟା ହେଇସାରିଲାଣି। ଟାଇମ୍ ଆସିକି ବହୁତ ବହୁତ ଶାନ୍ତି ଲାଗୁଛି। ଟାଇମ୍ ଆସିକି 10:30, 11ଟା ହେଇଗଲାଣି, ସମସ୍ତେ ଖାଇସାରିଲୁଣି। ତ ଭାଇନା ପୁଣି ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ କରାଗଲା। ଇଆଡ଼େ ଚିଙ୍ଗୁଡ଼ି ଶୁଖୁଆ ବି କରାହେଇଥିଲା, ଦୁଇଟା କରାଗଲା। ଯିଏ ଯେଉଁଟା ପାରିଲା ସେଇଟା ଖାଇଲା। ବେଳାରେ ଅଣ୍ଡା ତରକାରୀ ବି ଥିଲା। ତ ସମସ୍ତେ ପୁରା ମସ୍ତ ବାହାରେ ବସିକି ଆଜି ଖାଇଲୁ। ଭିଡ଼ିଓ କରିପାରିଲିନି, କାରଣ ଝିଅକୁ ଖୁଆଉଥିଲି ନା, ତ ଖୁଆଇଲା ଟାଇମ୍ରେ କରିପାରିଲିନି, କାରଣ ସେଇ ଫୋନ୍ରେ ଦେଖୁଥିଲା। ତ ଜଷ୍ଟ ନେଇଯାଇଥିଲେ ଫୋନ୍ଟା, ତା ବାବା ଚିଡ଼ିଥାନ୍ତେ କାହିଁ କ'ଣ ଦେଉଛ ବୋଲି, ତ ସେଥିପାଇଁ ନେଇପାରିକି ଭିଡ଼ିଓଟା କରିନି। ଆଉ ରହିଲା, କରେଣ୍ଟ ପଳେଇଥିଲା, କରେଣ୍ଟ ଆସିଲାଣି ଏବେ, କିନ୍ତୁ ପାଗ ପୁରା ମସ୍ତ କରିଛି, ବହୁତ ଥଣ୍ଡା ଲାଗିବ। ସମସ୍ତେ ଥଣ୍ଡାରେ ଶୋଇବେ ଏକ୍ସେପ୍ଟ ଆମ ତିନି ଜଣ, ମାନେ ମୁଁ, ମୋ ପତିଦେବ ଆଉ ଝିଅ ଛଡ଼ା, କାରଣ ଆମ ରୁମ୍ରେ ବହୁତ ଗରମ ଲାଗେ। ମଝି ରୁମ୍ଟା ନା, ତ ଭେଣ୍ଟିଲେସନ୍ ଏତେ ନାହିଁ, ସେଥିପାଇଁ ବହୁତ ହି ଗରମ ଲାଗେ। ତ ଆମକୁ ଯେମିତି ହେଲେ ବି ଏସି ୟା ଫ୍ୟାନ୍ ଲଗେଇବାକୁ ପଡ଼ିବ। ତ ଚାଲ, ଯାହା ଦେଖିବା କେମିତି ଲାଗୁଛି, ସେଇ ଅନୁସାରେ ଲଗେଇବା। ଆଉ ସମସ୍ତେ ବାହାରେ ଏବେ ବସିଛନ୍ତି। ଝିଅ ପୁରା ଫୁଲଦମ ଖେଳୁଛି, ତାର ଟିକେ ଦେହ ଟିକେ ଭଲ ହେଇଗଲାଣି। ଆଉ ଦେଖୁଥିବେ, ଏଗୁଡ଼ା ମୁଁ ସବୁ ଖୋଲି ଦେଇଛି। ତ ସନ୍ଧ୍ୟାରେ ଯାଇକି ଛାତ ଉପରେ ଆଜି ଟିକେ ନିଦ ତ ଏମିତିରେ ଶୋଉନି ଦିନ ବେଳା, ଖାଲି ଏମିତି ପଡ଼ୁଛି। ଯାଇକି ଟିକେ ରିଲ୍ସ ବନଉଥିଲି। ରିଲ୍ସ ବନେଇଲା ବେଳକୁ ସବୁ ଖୋଲି ଦେଇଥିଲି, ଆଉ ପିନ୍ଧିନି। ଚେନ୍ ଫେନ୍ ସବୁ ଖୋଲି ଦେଇଥିଲି, ଆଉ କିଛି ପିନ୍ଧିନି। କାଲି ପୁଣି ଆଉ ଥରେ ପିନ୍ଧିଦେବି। ଏମିତି ଖୋଲା ରହିଲେ ଭଲ ଲାଗୁନି, ଏମିତି ରହିବା କଥା ବି ନୁହଁ, ସରି। ତ ଚାଲ, ପୁରା ଫୁଲ୍ ଦମରେ ପେଟେ ଖାଇ ଦେଇଛି, ପୁରା ବହୁତ ଜୋରସେ ନିଦ ଲାଗିଲାଣି। ସମସ୍ତେ ବି ଶୋଇ ସାରିବେଣି ମଜା ଯାହା ଲାଗୁଛି। ତ ସମସ୍ତଙ୍କୁ ଶୁଭରାତ୍ରି। ବହୁତ ସୁନ୍ଦର ଭାବରେ ରାତିଟି କଟୁ, ବହୁତ ସୁନ୍ଦର ସୁନ୍ଦର ସ୍ୱପ୍ନ ଆସୁ ସମସ୍ତଙ୍କୁ। ଆଉ ସକାଳେ ସମସ୍ତେ ବହୁତ ଜଲ୍ଦି ଉଠନ୍ତୁ ଆଉ ତାଙ୍କ ନିଜର ନିତ୍ୟକର୍ମ ବହୁତ ଭଲ ଭାବରେ କରନ୍ତୁ। ତ ଚାଲ, ଆଉ କ'ଣ କହିବି, ବେଶୀ ଗପୁନି। ଆଉ ନେକ୍ସଟ ଡେରେ ଦେଖା ହେବ, ଗୋଟେ ନୂଆ ସକାଳ, ଗୋଟେ ନୂଆ ଦିନ ନେଇକି। ତ bye bye, good night, love you all, take care, bye.